ଦେଖୁଛନ୍ତି କେମିତି ଚମତ୍କାର ଦେଖାଯାଉ।
ଟମାଟୋ ଟିକେ ମାରିକି, ପିଆଜ ଟିକେ ମାରି ଛୁଙ୍କ କରିଦେବେ, ହେଲା।
ଆମ ରୁମରେ ଜଣେ ମଝିରେ ଗୋଟେ ମୁସଲିମ ପିଲାଟା ଆସିକି ବଇଲା, ସିଏ ଡାଲି ବନାଏ।
ୱା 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 ୱା! ତଙ୍ଗଡ଼ି ପାଇଁ କହିଥିଲ, କଟା ହେଇଯାଇଛି।
କିଲେ ପାଇଁ କହିଥିଲେ ନା?
ହଁ।
କିଲେ ପାଇଁ ଯୋଉ କହିଥିଲ ତ? 300 ଟଙ୍କା।
ମାନେ ଲକଡାଉନରେ କେଉଁ ଭଳିଆ ବ୍ୟବସ୍ଥା, ଗାଡ଼ି ବାଇକ୍ ସୋରୁମ୍ ଭିତରୁ ଆମର ଚିକେନ୍ ବାହାରିବ। ତ ଯାହା ହଉ, ଆମ ତଙ୍ଗଡ଼ି ତ ମିଳିଗଲା। ଆଉ ଟିକେ ଖାଲି ମସଲା ମସଲି ଟିକେ ଦରକାର, ଦେଖିକି ଆଗରୁ ନେଇଯିବା। ତ ଚାଲ, କେଉଁଠି ଟିକେ ଗ୍ରୋସରୀ ଦୋକାନ ଦେଖିବ, ଏଇ ଆଗଟାରେ ହିଁ ମିଳିବ। ବାସ୍, ଠିଆ ହେଲା ଏଠି। ଗୋଟେ ଆମଚୁରୁ ପାଉ। ତ ଆମ ଗ୍ରୋସରୀ ବି ଯାହା ଠିକ୍ ଦରକାର ଥିଲା, ମସଲା ବି ହେଇଗଲା। ଏବେ ଚାଲ ଯିବା ରୁମ୍କୁ, ବାକି ପ୍ରିପାରେସନ୍ କରିବା ଖାଇବାର। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟିର ଏକ ନୂଆ ଭ୍ଲଗ୍କୁ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲ୍ ଦମ ମସ୍ତି। ଆମର ସଣ୍ଡେରେ ଯେଉଁ ପ୍ଲାନିଂଟା ଥିଲା ଚିକେନ ତଙ୍ଗଡ଼ି ମସଲା ବନେଇବାର, ପୁରା ବେକାର ହେଇଗଲା। କାରଣ ସନ୍ଧ୍ୟା ଆମ ପ୍ଲାନିଂ ଆକ୍ଚୁଆଲି କଲୁ 8:30 ଖଣ୍ଡ ବେଳେ। ତ ଖୋଜି ଖୋଜି ଯାହା ମିଳିବ, ଆପଣ ଜାଣିଥିବେ ସଟ୍ଡାଉନ୍ ଟାଇମ୍ ସହଜେ, ତ ସେଦିନ ପୁରା ଫେଲିଓର। ତ ଆମର ପ୍ଲାନିଂଟା ଥିଲା ଆଜି ମଙ୍ଗଳବାର ପାଇଁ। ତ ଆଜି ଆଗରୁ ଆମେ ମାନେ ତାକୁ କହିକି ଅର୍ଡ଼ର କରିଦେଇଥିଲୁ, ତ ମିଳିଯାଇଛି ପୁରା। ଆଜି ବନେଇବା ଟିକେ ଭାତ, ଡାଲି ଆଉ ଚିକେନ ତଙ୍ଗଡ଼ି ମସଲା। ତାପରେ ତ ଖାଇବା ନାଦିକି। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚିକେନ୍ ଆମର ପୁରା ଏବେ ଧୁଆ ହେଇକି ରେଡ଼ି। ପିସ୍ ଦେଖନ୍ତୁ, ଆଜି ପୁରା ତଙ୍ଗଡ଼ି ଖିଆ ହେବ। ତ ଏବେ ତାକୁ ଆ ଦେହରେ କିଛି କଟ୍ କରିଦେବା, ଯେମିତି ମ୍ୟାରିନେଟ୍ କଲେ ମସଲାଟା ପୁରା ଭଲସେ ଭିତରକୁ ପଶିବ। ଟିକେ କଟ୍ କରିଦେବା ସବୁ। ରେଡ଼ି। ଏବେ କରିବା ମ୍ୟାରିନେଟ୍। ତ ଫାଷ୍ଟ ପକେଇଦେବା ଲୁଣ।
ମସଲାଟା କଷିକି ଆଉ ଥରେ ମ୍ୟାରିନେଟ୍ କରିଥିଲେ ବଢ଼ିଆ ହେଇଥାନ୍ତା।
ତା ଦେହରେ ଦେବା ଲଙ୍କା ଗୁଣ୍ଡ 2 ଚାମଚ ଭଳିଆ ଟିକେ ଦେଇଦେବା। ତ ଲୁଣ, ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା 2 ଚାମଚ ଭଳିଆ, ଆମେ ଯେହେତୁ କିଲେଟେ ନେଇଛେ।
କାଶ୍ମୀର ଚିଲିଟା ଏଇଟା?
ହଁ, କୋରିଆଣ୍ଡର ପାଉଡ଼ର 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ ଭଳିଆ, ବାସ୍।
କାଶ୍ମୀର ହେଲେ ଚାଲିବ।
ଆମଚୁର ପାଉଡ଼ର ଗୋଟେ ଫୁଲ୍ ଚାମଚ,
କୋଉ ପାଉଡରଟା? ସେଟା ଦେଲେ କଣ ଟିକେ?
ହଳଦୀ
ବାସ୍।
ତ ଗୋଟେ ଫୁଲ୍ କାଗଜି ଲେମ୍ବୁ।
ତାହେଲେ ଆଉ ଲାଗିବ 6 ମାସ ନା? ଆଉ ଭିଡ଼ିଓ ପୁରା ପଇଡ଼ିଲା।
ଏବେ ଆଉ ଗୋଟେ ଫାଳ।
ଝୋଳ ପଡ଼ିବା ଦରକାର।
ଏବେ ଆକୁ ପୁରା ଭଲସେ ଗୋଳେଇ ଦେବା। ତ ପୁରା ଆମ ମ୍ୟାରିନେସନ୍ ଏବେ ରେଡ଼ି ହେଇଗଲା। ଆକୁ ଘଣ୍ଟେ ପାଇଁ ପୁରା ଛାଡ଼ିଦେବା। ଦେଖୁଛନ୍ତି କେମିତି ଚମତ୍କାର ଦେଖାଯାଉ। ଦେଖନ୍ତୁ, ଆମ ମ୍ୟାରିନେସନ୍ ଏବେ ଫୁଲ୍ ରେଡ଼ି। ଆକୁ ଘଣ୍ଟେ ଛାଡ଼ିଦେବା। ବାକି ଆମେ ପିଆଜ ଫିଆଜ କଟାକଟି କରି, ଟମାଟୋ ଟିକେ ପ୍ୟୁରେ କରି ବାକି ପ୍ରୋସେସ୍ କରିବା। ଆଉ ଚାଲନ୍ତୁ, ଏବେ ପିଆଜଟାକୁ ଚୁନ ଚୁନ କରିକି କାଟିଦେବା। ପାଡ଼ିବାକୁ ପୁରା ଲାଗି ପଡ଼ିଛନ୍ତି ଗୁପଚୁପ ଦୋକାନୀ ଭଳିଆ। ତାପରେ ଟମାଟୋଟାକୁ ପ୍ୟୁରେ କରିଦେବା। ତା ପାଇଁ ଆମେ ନେଇଛେ 3ଟା ଟମାଟୋ, ତ ପିଆଜ 5ଟା ହେଇଯିବ। ଡାବର କଚ୍ଚି ଘନି ସୋରିଷ ତେଲଟା ଆମର ଏବେ ଗଲା। ତା ଦେହରେ ଟିକେ ପକେଇଦେବା ଜିରା।
ଚିଲି।
ଏବେ ପଡ଼ିବ ପିଆଜ ନା ଯେଉଁ ନେଇଥିଲେ 5ଟି ପିଆଜ ଚୁନ ଚୁନ ହେଇ କଟା ହେଇଯାଇଛି, ପିଆଜ ପଡ଼ିଗଲା।
ଚିଲି ପଡ଼ିବ ନା?
ତ ପିଆଜ ଟିକେ ବ୍ରାଉନ୍ ହେବା ପୂର୍ବରୁ ଥିବା ଚିକେନଟା ଏବେ ପକେଇଦେବା। ତ ଏବେ ଆକୁ ପୁରା ଭଲସେ ତା ଦେହରେ ଗୋଳେଇ ଦେବା। ତଙ୍ଗଡ଼ି ଗୁଡ଼ା କେମିତି ଦେଖାଯାଉଛି ଦେଖୁଛନ୍ତି ତ? ଫୁଟିଲାଣି ଟିକେ ଟିକେ, ତା ଭିତରୁ ପାଣି ବି ବାହାରୁଛି। ଏବେ ପାଣି ପୁରା ମରିଲା ଯାକେ ତାକୁ ଏମିତି ମଝିରେ ମଝିରେ ଗୋଳେଇବା।
ଟିକେ ଫୁଟିକି ତା ଭିତରୁ ପାଣିଟା ମରୁ, ତାକୁ ଛାଡ଼ିଦେବା। କେଉଁ ରେଟ୍ର ପରିଶ୍ରମ ଦେଖୁଛନ୍ତି, ମାନେ ଅଲଗା ପ୍ରକାର। ତ ଭାବି ପାରୁଥିବେ କେଉଁ ଭଳିଆ ପରିଶ୍ରମ ହେଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆମ ପରିଶ୍ରମର ଫଳ ମିଳିବ ଆମକୁ ବି। ଭିଡ଼ିଓ ଦେଖିକି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆମକୁ ତ ଏମିତିରେ ବି ମାନେ ଭଲସେ ଜଣା ନାହିଁ ଖାଇବା ବନେଇବା ଭଲ କିଛି, ଯାହା ଯେଉଁଠୁ ଟିକେ ଆଇଡ଼ିଆ ନେଇକି କରିବା କଥା। ଯାହା ବି କରୁଛୁ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଶା କରୁ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଟିକେ ଖାଲି କଲର୍ଟା ଦେଖନ୍ତୁ କେମିତି ଦେଖାଗଲାଣି। ୱାଓ, ପୁରା ଫୁଟିକି ଦେଖନ୍ତୁ ମସ୍ତ ଦେଖାଗଲାଣି, ଟିକେ ଟିକେ ଫୁଟି ଆସିଲାଣି। ତ ଏବେ ଆ ଦେହରେ ଦେଇଦେବା ଆମେ ଟମାଟୋକୁ, ଆମେ ପୁରା ବାଟିକି ରଖିଛେ, ତ ତାକୁ ଏବେ ଦେଇଦେବା। ତାକୁ ଟିକେ ଆଉ ଟିକେ ଗୋଳେଇ ଦେଇକି ତାକୁ ଦେବା। ଏବେ ଏଥିରେ ଦେଇଦେବା ଆମ ଟମାଟୋ ପ୍ୟୁରେ। 3ଟା ଟମାଟୋ ଆମେ ନେଇଥିଲୁ, ଯେହେତୁ କିଲେ ଚିକେନ୍ ଅଛି, ଆମେ ବଡ଼ ବଡ଼ ଟିକେ ମିଡ଼ିୟମ୍ ସାଇଜ୍ର 3ଟା ନେଇଥିଲୁ। ଆଉ ଦେଇକି ଆମେ ଆ ଦେହରେ ଟୋଟାଲ୍ ପାଣି ଆମର ଦେବାର ନାହିଁ, ଖାଲି ଏଇଥିରେ ହିଁ ଆମକୁ କରିବାର ଅଛି। ତ ଏବେ ଆକୁ ଭଲସେ ପୁରା ଗୋଳେଇ ଦେବା। ଦେଖୁଛନ୍ତି ତ କେମିତିଆ କଲର୍ ଆସିଲାଣି। ଆଉ ଟିକେ ଗଲା ପରେ ଆ ଦେହରେ ଆମେ ଲଙ୍କା ଗୁଣ୍ଡ, ଏଇଟା ଗୁଣ୍ଡ, ଚିକେନ୍ ମସଲା ଯାହା ସବୁ ଅଛି ସବୁ ମସଲା ମିଶେଇକି ପକେଇବା। ଆଉ ଟିକେ ଯାଉ। ଆମଚୁର ପାଉଡ଼ର 2 ଚାମଚ, ଚିକେନ୍ ମସଲା ହାଲକା ଟିକେ, ବେଶୀ ପକେଇବାନି, ଟିକେ ଗରମ ମସଲା ଗୁଣ୍ଡ 1 ଚାମଚ, କାଶ୍ମୀରୀ ମିର୍ଚି ଆମର, ଆଉ 1 ଚାମଚ ବ୍ଲାକ୍ ପେପର ପାଉଡ଼ର ଦେଇକି କୁ ଭଲସେ ଏବେ ଗୋଳେଇ ଦେବା।
ଚିମୁଡ଼ିଟା ବହୁତ ହେଲ୍ପ କରୁଛି ନା?
ହଁ, ଚିମୁଟାଟା ମସ୍ତ ହେଲ୍ପ କରୁଛି, ମାନେ ଧରିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆକ୍ଚୁଆଲି। ତ ଆକ୍ଚୁଆଲି ମେନ୍ ଡରଟା ଚିକେନଟା ଯେମିତି ଫିଟି ନଯାଉ ପୁରା, ନହେଲେ ଟେଷ୍ଟର ମଜାଟା ଆକ୍ଚୁଆଲି ପଳେଇବ ସେଇଠି। ତ ଆକୁ କିଛି ସମୟ ଛାଡ଼ିଦେବା। ତ ଦେଖୁଛନ୍ତି କେଉଁ ରେଟ୍ର ପରିଶ୍ରମ
ଦର୍ଶକ ବନ୍ଧୁ, ଆଜି ଆମର ଚିକେନ ଟାଙ୍ଗଡୀ ପ୍ରସ୍ତୁତ ହେଇ ସାରିଛି।
କେଉଁଠି ସରିଲାଣି, ଆହୁରି ଅଧଘଣ୍ଟା ଲାଗିବ।
ସରିନି, ଆହୁରି ଅଛି, ଆହୁରି କେତେ ହବ?
ମୋତେ ଖଟଉଛ, ସବୁ ଖାଇବ, ମୋତେ ଖଟଉଛ। ଓ ଝାଳ ନାଳ ଆଣ୍ଠେ କରି ମୋତେ ମାଇଲେଣି।
ଦେଖନ୍ତୁ, ଆମର ଚିନ୍ତନ ବାବୁ ବହୁତ କଷ୍ଟ କରି କରୁଛନ୍ତି।
ପ୍ରବଳ ପ୍ରବଳ କଷ୍ଟ।
ହଁ,
ତ ଚିକେନଟା ଆମର ଅଲମୋଷ୍ଟ ହେଇଗଲାଣି, କାରଣ ମାଂସଟା ଛାଡ଼ି ସାରିଲାଣି ହାଡ଼ରୁ। ଦେଖୁଥିବେ ଯେଉଁଟା ଡର ଥିଲା ଆକ୍ଚୁଆଲି।
ବହୁତ ବହୁତ ସୁନ୍ଦର ଦେଖାଯାଉଛି ମସଲା, କିନ୍ତୁ ବହୁତ ବହୁତ ସୁନ୍ଦର ଅଛି।
ଦେଖାଯାଉ ଟେଷ୍ଟ କ'ଣ ଲାଗିବ ଆଉ।
ହଁ,
ତ ଆମର ଅଲମୋଷ୍ଟ ରେଡ଼ି। ଏବେ ଏଣ୍ଡ ଟଚ୍ ଟିକେ ଦେଇଦେବା, ତା ଉପରେ ହାଲକା କି ଦେବା ଧନିଆ ପତ୍ରଟା ପକେଇ
ଇଏ ହେଲା ଆମର ଫିନିସିଂ ଷ୍ଟକ୍।
ଗୋଳେଇ ଦେବା।
ହଁ, କି ବାସ୍ନା! ଆଉ
ତ ଚିକେନ ଟାଙ୍ଗଡୀ ମସଲା ଆମର ପୁରା ରେଡ଼ି। ସେପଟେ ଆମ ଭାତ ଡାଲିଟା ବି ରେଡ଼ି ହେଇଯାଇଛି। ଆଜି କଷିକି ଖାଇବା। ବାহ, କେମିତି ଲାଗିବ କ'ଣ ପାଡ଼ିଆବୁ, ଟେଷ୍ଟଟା ଭଲ ହେବ ତ?
ମୋ ପାଟିରୁ ତ ଲାଳ ଆସିଲାଣି।
ହଉ ଚାଲ ବନ୍ଦ ବାନ୍ଦ। ତ ଆମର ଖାଦ୍ୟଟା ପୁରା ପ୍ରସ୍ତୁତ।
ସାରିଲେଣି, ଖାଉ
ହଁ।
ୟେଲୋଟା ଦେମି, ଯୋଉ ବ୍ଲାକ୍ଟା ଦେମି ନା
ଖାଉ ମଜାଟା ନେଇ ସାରିଲେଣି ଅଲରେଡ଼ି।
ହଁ,
ସୋରିଷଟା ଦଉନୁ।
ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଆପଣମାନେ ମଜା ନିଅନ୍ତୁ।
ଯୋଉଟା ବ୍ଲାକଟା ଏଇଥିରେ ଦଉନୁ,
ଆମେ ମଜା ତ ନବୁ ପୁରା। ମୁଁ ତ ଲେଗ୍ ପିସ୍ଟା ଏମିତି ଧରିବି, ପୁରା ଏମିତି ଖାଇବି। ଚିକେନ ଟାଙ୍ଗଡୀ ମସଲା, ପରଫେକ୍ଟ। ଏବେ ପାଢ଼ୀ ବାବୁ କହିବ କେମିତି ଲାଗୁଛି। ଏବେ ଟେଷ୍ଟ କରି ପାଢ଼ୀ ବାବୁ କୁହ।
ହଁ, ମୁଁ ଖାଇନି।
କାଲିଠାରୁ ଆସି ଖୋଜୁଛି ତମକୁ।
ଆଜି ମୁଁ ସ୍ପନ୍ସର କରିଛି।
ଯେଡ଼ିକି ନାହିଁ ତ।
ଏକଦମ ବଢ଼ିଆ ହେଇଛି।
ତ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କିଛି ନାହିଁ, ବନେଇକି ଜଲ୍ଦି ଜଲ୍ଦି ଖାଅ।
ହଉ, ଆମେ ରହିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଟମାଟୋ ଟିକେ ମାରିକି, ପିଆଜ ଟିକେ ମାରି ଛୁଙ୍କ କରିଦେବେ, ହେଲା।
ଆମ ରୁମରେ ଜଣେ ମଝିରେ ଗୋଟେ ମୁସଲିମ ପିଲାଟା ଆସିକି ବଇଲା, ସିଏ ଡାଲି ବନଉଛି ହେଲା।
ୱା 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 ୱା,